ସାଧାରଣ ପରିବାରରୁ ଦେଶର ଶୀର୍ଷ ନେତା, ଅଦ୍ୱିତୀୟ ଯାତ୍ରାରୁ ଅଭୂତପୂର୍ବ ସଫଳତା। 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟର ମେହସାଣା ଜିଲ୍ଲା ବଡନଗରରେ ଜନ୍ମଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଲାବେଳେ ରେଳ ଷ୍ଟେସନରେ ବାପାଙ୍କ ଚା ଦୋକାନରେ କାମ କରୁଥିବା ବେଳେ ମାତ୍ର 8 ବର୍ଷ ବୟସରେ ଜଡ଼ିତ ହୋଇଥିଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହିତ। ଧୀରେ ଧୀରେ ଆରଏସ୍ଏସ୍ର ପ୍ରଚାରକରୁ ଗୁଜରାଟ ବିଜେପିରେ ବଢ଼ିଥିଲା ସକ୍ରିୟତା। ଜୀବନରେ ବହୁ ସଂଘର୍ଷ ଏବଂ ଉତ୍ଥାନ ପତନର ଅଙ୍କା ବଙ୍କା ରାସ୍ତା ଦେଇ ଗତି କରିବା ପରେ 2001ରୁ 2014 ଯାଏ ଲଗାତାର 13 ବର୍ଷ ଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ସେତିକି ବେଳୁ ହିଁ ମୋଦିଙ୍କ ଗୁଜରାଟ ମଡେଲ ଦେଶବ୍ୟାପୀ ଚର୍ଚ୍ଚା ସୃଷ୍ଟି କରିଥିଲା। ତାଙ୍କୁ ପ୍ରଧାନମନ୍ତ୍ରୀ ଚେହେରା କରି କେନ୍ଦ୍ରରେ କ୍ଷମତାକୁ ଆସିଥିଲା ବିଜେପି। 2014, 2019, 2025 ଦେଶରେ ପ୍ରଥମ ଅଣକଂଗ୍ରେସ ନେତା ଭାବେ ସବୁଠାରୁ ଲମ୍ବା ଅବଧି ଧରି ପ୍ରଧାନମନ୍ତ୍ରୀ ପଦରେ ରହିଛନ୍ତି ମୋଦି। ତେବେ 64 ବର୍ଷ ବୟସରେ ପ୍ରଧାନମନ୍ତ୍ରୀ ବନିଥିବା ନରେନ୍ଦ୍ର ମୋଦିଙ୍କୁ ଆଜି ପୂରିଛି 75 ବର୍ଷ। 75ତମ ଜନ୍ମଦିନରେ ତାଙ୍କୁ ଦେଶ ବିଦେଶରୁ ଛୁଟିଛି ଶୁଭେଚ୍ଛାର ସୁଅ। ଦେଶବ୍ୟାପୀ ଆୟୋଜିତ ହୋଇଛି ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଆଦି କାର୍ଯ୍ୟକ୍ରମ।
मैं भारतीय जनता पार्टी के करोड़ों कार्यकर्ता, देश के 140 करोड़ से ज्यादा नागरिक, सबकी ओर से श्रीमान नरेंद्र मोदी जी को जन्मदिन की ढेर ढेर सारी शुभकामनाएं देना चाहता हूं। आज केवल इस सभागार में बैठे हुए लोग नहीं, देश का प्रत्येक नागरिक और दुनिया भर में फैले हुए भारत के मूल निवासी सभी हृदय से ईश्वर से प्रार्थना कर रहे हैं मोदी जी के दीर्घायुष के लिए, उनके अच्छे स्वास्थ्य के लिए और इनकी लंबे से लंबे समय तक देश को सेवाएं प्राप्त हो, इसके लिए ईश्वर को प्रार्थना कर रहे हैं।
यशस्वी प्रधानमंत्री नरेंद्र मोदी जी एक सशक्त भारत और विकसित भारत के प्रतीक है। उनके 75वां जन्मदिन पर मैं उनको हार्दिक बधाई देता हूं और उनके लंबी उम्र और उत्तम स्वास्थ्य के लिए महाप्रभु श्री जगन्नाथ जी को प्रार्थना करता हूं। मोदी जी के कार्यकुशलता को अगर एक ही शब्द में कहूं तो वो है गति। जब से मोदी जी प्रधानमंत्री बने हैं, तब से देश के हर काम में गति आई है।
ଆଜି ବି ସତେଜ, ଆଜି ବି ସକ୍ରିୟ। 75 ବର୍ଷ ବୟସରେ କେମିତି ଏତେ ଫିଟ୍? କ'ଣ ରହିଛି ମୋଦିଙ୍କ ଫିଟନେସ୍ର ରାଜ? କେମିତି ରହେ ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା? ପ୍ରଧାନମନ୍ତ୍ରୀ ଭାବରେ ବ୍ୟସ୍ତବହୁଳ ଦିନଚର୍ଯ୍ୟା ଭିତରେ ବି ସବୁବେଳେ ଖୁବ୍ ସତେଜ ଦେଖାଯାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଫିଟନେସ୍ ପାଇଁ ସେ ଯୁବପିଢ଼ିଙ୍କର ମଧ୍ୟ ପ୍ରେରଣା ହୋଇଛନ୍ତି। କୁହାଯାଏ, ସାତ୍ୱିକ ଏବଂ ଶୃଙ୍ଖଳିତ ଜୀବନଶୈଳୀ ହିଁ ତାଙ୍କ ସୁସ୍ଥତା ଏବଂ ସକ୍ରିୟତାର ସୂତ୍ର। ଆୟୁର୍ବେଦକୁ ଖୁବ୍ ଗୁରୁତ୍ୱ ଦିଅନ୍ତି ପ୍ରଧାନମନ୍ତ୍ରୀ। ଦୈନନ୍ଦିନ ସୂଚୀକୁ ଦେଖିଲେ ଭୋର 4ଟାରେ ଶଯ୍ୟାତ୍ୟାଗ କରନ୍ତି ମୋଦି, ଆଉ ଦିନବେଳା ଶୁଅନ୍ତି ନାହିଁ। ସୂର୍ଯ୍ୟ ନମସ୍କାର, ଯୋଗ ଏବଂ ପ୍ରାଣାୟାମରେ ପ୍ରାତଃ ସମୟ ବିତେ। ଏହାପରେ ଅଦା ପଡ଼ିଥିବା ଚା ପିଅନ୍ତି ମୋଦି। ବ୍ରେକଫାଷ୍ଟରେ ଫଳ, ସ୍ପ୍ରାଉଟ୍, ପୋହା ଏବଂ ସିଝା ଖାଦ୍ୟ ପସନ୍ଦ କରନ୍ତି। ସ୍ୱଳ୍ପ ବ୍ରେକଫାଷ୍ଟ ପରେ ଖବରକାଗଜ ଉପରେ ଥାଏ ନଜର। ନିଜ ସମ୍ପର୍କିତ ସମସ୍ତ ସକାରାତ୍ମକ ଏବଂ ସମାଲୋଚନାମୂଳକ ଖବର ପଢ଼ନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଅଫିସ ଟାଇମ୍। ବାସଭବନ ସ୍ଥିତ କାର୍ଯ୍ୟାଳୟ ଅପେକ୍ଷା ସାଉଥ ବ୍ଲକ ସ୍ଥିତ କାର୍ଯ୍ୟାଳୟରେ ବିତେ ମୋଦିଙ୍କର ଅଧିକ ସମୟ। ପ୍ରତିଦିନ ସକାଳ 9ଟା ବେଳକୁ ସେଠାରେ ପହଞ୍ଚି ଯାଆନ୍ତି ପ୍ରଧାନମନ୍ତ୍ରୀ। ସେଠାରେ ପ୍ରାୟ 14 ଘଣ୍ଟା କାମ କରନ୍ତି ମୋଦି। ଦିନ 11:30ରେ ଲଞ୍ଚ ଟାଇମ୍। ମଧ୍ୟାହ୍ନ ଭୋଜନରେ ସେ ଗୁଜରାଟୀ ଏବଂ ଦକ୍ଷିଣ ଭାରତୀୟ ଖାଦ୍ୟ ପସନ୍ଦ କରନ୍ତି। ସାଧାରଣ ମେନୁରେ ଥାଏ ଖିଚଡ଼ି, କଢ଼ି, ମୁଗ ଡାଲି, ଉପମା, ଖାକରା ଇତ୍ୟାଦି। ନିରାମିଷ ସୁଷମ ଖାଦ୍ୟ ଭକ୍ଷଣ କରନ୍ତି ମୋଦି। ଘରେ ରନ୍ଧା ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଅଧିକ ତେଲ ମସଲାଠାରୁ ଦୂରେଇ ରୁହନ୍ତି। ଅଧିକ ପାଣି ପିଅନ୍ତି। ଉଷୁମ ପାଣି, ହର୍ବାଲ ଟି, କାଢ଼ା ଆଦି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ବୋଲି ବିଶ୍ୱାସ କରନ୍ତି। ନବରାତ୍ରି ବେଳେ ଉପବାସ ବ୍ରତ ପାଳନ କରନ୍ତି ପ୍ରଧାନମନ୍ତ୍ରୀ। ରାତ୍ରି ଭୋଜନ ବେଳେ ଟିଭି ଦେଖନ୍ତି, ଖାସ୍ କରି ନ୍ୟୁଜ୍ ଚ୍ୟାନେଲରେ ବିତର୍କ। ଆଉ ଡିନର ପରେ ଇମେଲ୍ ଚେକ୍ କରନ୍ତି ଏବଂ ତାପରେ ଉତ୍ତର ଦିଅନ୍ତି।
ସେ ରାତି ପ୍ରାୟ 1ଟାରେ ଶୋଇବାକୁ ଯାଉଥିବା ବେଳେ ରାତିରେ ମାତ୍ର 3ରୁ 4 ଘଣ୍ଟା ଶୁଅନ୍ତି। ନିୟମିତ ବହି ପଢ଼ିବାକୁ ଭଲ ପାଆନ୍ତି। କ୍ରୀଡ଼ା, ସଙ୍ଗୀତ ଏବଂ ଜୀବଜନ୍ତୁଙ୍କ ପ୍ରତି ରହିଛି ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ରୁଚି। Bureau report, Kanak news.